ଭିଡିଓ ଭାଇରାଲ ହେଲା ପରେ ସବୁଠି ଯେତେବେଳେ ଚର୍ଚ୍ଚା ଜୋର ଧରିଛି, ପୋଲିସ ପକ୍ଷରୁ ମଧ୍ୟ ତଦନ୍ତ ଆରମ୍ଭ ହୋଇଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି, ଖାରବେଳନଗର ପୋଲିସ, ଏବଂ ପଚରା ଉଚରା ମଧ୍ୟ ଚାଲିଛି। ଗତକାଲି ଯଦି ଦେଖିବା, 6 ଜଣଙ୍କୁ ଜେରା କରିଥିଲା। ଆଉ ଆଜି ଆସି ଯେଉଁମାନେ ଲୋକାଲ ଲୋକ ରହିଛନ୍ତି, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି, ତାଙ୍କୁ ପଚରା ଉଚରା କରୁଛି, ପାଖ ପଡ଼ୋଶୀଙ୍କୁ ପଚାରୁଛି, ସିସିଟିଭି ଚେକ୍ କରୁଛି। ଆପଣ ଦେଖନ୍ତୁ, ସିଧାସଳଖ ଚିତ୍ର ହେଉଛି, ଇଏ ହେଉଛି ସେଇ ପାର୍ଶ୍ୱର ଚିତ୍ର। କାଲି ଯୋଉ ଜାଗାରେ ଘଟଣା ଘଟିଥିଲା ସକାଳ ଠିକ 7ଟା ସମୟରେ ବୋଲି କୁହାଯାଉଛି। ଇଏ ହେଉଛି ସେଇ ପାର୍ଶ୍ୱର ଚିତ୍ର। ସେଇ ପାର୍ଶ୍ୱରେ ସମସ୍ତ ଲୋକଙ୍କୁ ଟିକନିକ ପଚାରୁଛି ପୋଲିସ, କାରଣ କାହା ପାଖରୁ ଟିକେ ନା ଟିକେ ସୁରାଗ ପାଇଯିବ। କଣ ସେଇ ସୁରାଗ? ସେଇ ସୁରାଗ କିଛି ବି ପାଇପାରେ। ସେଇ ସୁରାଗ ବଳରେ କଣ ଘଟିଥିଲା ତାହା ଜଣା ପଡିପାରେ। ଏମିତି ଅନେକ କିଛି ପ୍ରଶ୍ନ ପଚାରୁଛି। ସେପଟେ ଅନ୍ୟପଟେ ଯଦି ଦେଖିବା, କେମିତି ଘଟିଥିଲା, କେବଳ କାଲି ଆସିଥିଲେ ଉଭୟ ଷ୍ଟାର ଦମ୍ପତି ନା ପୂର୍ବରୁ ମଧ୍ୟ ଆସନ୍ତି, ତାକୁ ମଧ୍ୟ ଖୋଳତାଡ଼ ଜାରି ରଖିଛି। ଆଉ ଯଦି କହିବା, ଗୋଟେ ବଡ଼ କଥା ହଉଛି ଯେ କିଏ କିଏ ଆସନ୍ତି, କାହିଁକି ଆସନ୍ତି, ତାକୁ ନେଇକି ପଚରା ଉଚରା ଜାରି ରହିଛି। ଏମିତି ଗୋଟେ ଟିମ୍ ଦେଖୁଛନ୍ତି ଆପଣ, ଖାରବେଳନଗର ଥାନାର ଗୋଟେ ଟିମ୍ ଆସି ପହଞ୍ଚି ଯାଇଛନ୍ତି ଏଠି ଆଉ ପଚରା ଉଚରା ଜାରି କରିଛନ୍ତି ନିଶ୍ଚିତ ଭାବେ। ଆଉ ଯେତେବେଳେ ପୋଲିସ ଆସି ଗୋଟେ ଜାଗାରେ ଖୋଳତାଡ଼ କରେ, ସେତେବେଳେ ସାଧାରଣ ଲୋକଙ୍କୁ ତ ଭିଡ଼ ସ୍ୱାଭାବିକ ଜମିଥାଏ, କିନ୍ତୁ ଏଠି ମଧ୍ୟ ତାଠୁ ଅଧିକା ଟିକେ ଦେଖିବା ପାଇଁ ମିଳିଛି। ଆଉ ଯଦି ଦେଖିବା, ଏଇ ଅଞ୍ଚଳରେ ଏଇ ଯୋଉ ଆପଣ ଦେଖୁଛନ୍ତି ଗେଷ୍ଟ ହାଉସ, ଏଇ ଗେଷ୍ଟ ହାଉସରେ ସେ ରୁହନ୍ତି ବୋଲି ଯାହା କୁହାଯାଉଥିଲା, ଇଏ ହେଉଛି ସେଇ ଗେଷ୍ଟ ହାଉସ। ଆଉ ଯୋଉ ଫଟୋ ମଧ୍ୟ ଭାଇରାଲ ହଉଛି, ଏଇ ଗେଷ୍ଟ ହାଉସର ଫଟୋ ହିଁ ଭାଇରାଲ ହଉଛି, କାରଣ ଏପଟ ସାଇଡରେ ଯୋଉ ବାଲକୁନି ରହିଛି, ବାଲକୁନିରେ ବାବୁସାନ ମହାନ୍ତି ଛିଡା ହେଇଥିଲେ, ତାର ଏକ ଫଟୋ ଭାଇରାଲ ହଉଛି। ଆଉ ଏଇ ଗେଷ୍ଟ ହାଉସରେ, ଏଇ ଗେଷ୍ଟ ହାଉସ ଗେଟ୍ ସାମ୍ନାରେ କାଲି ଯୋଉ ଗଣ୍ଡଗୋଳ ଆରମ୍ଭ ହେଇଥିଲା, ଏଇଠି ହିଁ ଆକ୍ରମଣ ହେଇଥିଲା। ଆଉ ଏଇ ଗେଷ୍ଟ ହାଉସରେ ଉଭୟ ଦମ୍ପତି ରହୁଥିଲେ ପୂର୍ବରୁ, ଯାହା କୁହାଯାଉଛି। ଆଉ ତାଙ୍କ ପତ୍ନୀ ଯାହା ଅଭିଯୋଗ ଆଣିଛନ୍ତି, ବାବୁସାନଙ୍କ ପତ୍ନୀ ତୃପ୍ତି ଶତପଥୀ ଯାହା ଅଭିଯୋଗ ଆଣିଛନ୍ତି, କେବଳ କାଲି ନୁହେଁ, ୟା ପୂର୍ବରୁ ମଧ୍ୟ ରହିଛନ୍ତି। ଆଉ ରେଜିଷ୍ଟର ବା ଯାହା ପ୍ରମାଣ ଦଉଛି ଏଇ ଗେଷ୍ଟ ହାଉସ, ତାହା ମଧ୍ୟ ସୂଚଉଛି ଯେ କେବଳ କାଲି ନୁହେଁ, ପୂର୍ବରୁ ମଧ୍ୟ ଅନେକ ଥର ଆସିକି ଏଠି ରହିଛନ୍ତି ବାବୁସାନ ଏବଂ ପ୍ରକୃତି ମିଶ୍ର। ଆଉ ଯଦି ଦେଖିବା, କୋଉଠି ନା କୋଉଠି ସବୁଠୁ ବଡ ସସ୍ପେନ୍ସ ହଉଛି, ମାସ ମାସ ଧରି ଏଇଠି ରହୁଥିଲେ ଆଉ ତାଙ୍କ ଘର ଏଇଠୁ ମାତ୍ର 100 ମିଟର ଡିଷ୍ଟାନ୍ସ। 100 ମିଟର ଡିଷ୍ଟାନ୍ସରେ ଥାଇ ମଧ୍ୟ କେମିତି ଜାଣିପାରୁନଥିଲେ ତୃପ୍ତି? ଆଉ କିଛି ସାଧାରଣ ଲୋକଙ୍କ ସହିତ ନିଶ୍ଚିତ ଭାବେ କଥା ହେବା, କଣ ପଚରା ଉଚରା ଚାଲିଛି, କେମିତି ଚାଲିଛି ନିଶ୍ଚିତ ଭାବେ, କାହିଁକି ନା ଆପଣମାନେ ଦେଖନ୍ତୁ, ପଚରା ଉଚରା ଚାଲିଛି। ଗତକାଲି ଏଠି ଗୋଟେ ବଡ ଧରଣର ଗଣ୍ଡଗୋଳ ଯାହା କହିପାରିବା, ଗୋଟେ ଷ୍ଟାର ଦମ୍ପତି, କଣ ଦେଖିଥିଲେ?
ମୁଁ ଏପଟେ ଯିବା ଆସିବା, ମୁଁ ମାସକୁ ଦୁଇଥର ତିନିଥର ଯିବା ଆସିବା କରେ, ସେମିତି କିଛି ଶୁଣେନି। କାଲି ତ ଏମିତି ଟିଭିରେ ଯାହା ଦେଖିବା କଥା ସମସ୍ତେ।
ଆଜି କଣ ପଚାରିଲେ? ପୋଲିସ ଅଫିସର ଆସିଛନ୍ତି।
ପଚାରିଲେ କଣ ଏପଟେ ଯିବା ଆସିବା, କଣ ଆସିଲେ? ମୁଁ କହିଲି ଏପଟେ ଯାଉଛି, ମୋର ଟିକେ ପର୍ସନାଲ କାମ ଥିଲା, କାମ କରିକି ଯାଉଛି। ଆଉ ଏଇ ଜିନିଷ ମୁଁ ଟିଭିରେ ତ ଦେଖିଲି, ଏଠି ଆସିଛି ଦେଖିଲି, ଆପଣମାନଙ୍କୁ ଦେଖିଲି ଆଉ।
ନିଶ୍ଚିତ ଭାବେ ସେଇ ସସ୍ପେନ୍ସ ଭିତରେ ପୋଲିସ ଖୋଜୁଛି କୋଉଠି ହେଇଥିଲା, କେମିତି ହେଇଥିଲା, କଣ ହେଇଥିଲା। ଭିଡିଓ ତ ଭାଇରାଲ ହେଇଛି, ସମସ୍ତଙ୍କ ହାତରେ ଭିଡିଓ ଅଛି, ସମସ୍ତଙ୍କ ମୋବାଇଲରେ ଭିଡିଓ ଅଛି। ତାପରେ ମଧ୍ୟ ପୋଲିସ ଖୋଜୁଛି କାହିଁକି ଘଟିଲା, କଣ ଘଟିଲା, କେମିତି ଘଟିଲା। ନିଶ୍ଚିତ ଭାବେ ପୋଲିସ ହାତରେ ଯେତେବେଳେ ସବୁ ପ୍ରମାଣ ଲାଗିବ, କାହିଁକି ଘଟିଥିଲା, କିଏ ଘଟେଇଥିଲା, ତାହା ତ ସମୟ କହିବ। କିନ୍ତୁ ଯେତେବେଳେ ପୋଲିସ ଆସି ପହଞ୍ଚି ଯାଇଛି, କୋଉଠି ନା କୋଉଠି ପୋଲିସ ଉପରେ ଯୋଉ ପ୍ରଶ୍ନବାଚୀ ଉଠେ, ତଦନ୍ତ କରୁଛି କି ନାହିଁ ପୋଲିସ, କେମିତି ତଦନ୍ତ କରୁଛି, ତାହା ଗୋଟିଏ ପଟେ ସକ୍ରିୟ ଥିବା ପୋଲିସ ଜଣାପଡୁଛି। ଆଉ ଆଗାମୀ ସମୟରେ ମଧ୍ୟ ପୋଲିସ ଖୁବ ଶୀଘ୍ର ସତ ସାମ୍ନାକୁ ଆଣିବ, କାହିଁକି ଏମିତି ଘଟିଥିଲା। ସେପଟେ ଯଦି ଦମ୍ପତିଙ୍କ ଦେଖାଯାଏ, ଷ୍ଟାର ଦମ୍ପତିଙ୍କ ଗଳି ଭିତରେ ପ୍ରକୃତି ମିଶ୍ର ଯିଏ ଅଛନ୍ତି, ପ୍ରକୃତି ମିଶ୍ର, ବାବୁସାନ ମହାନ୍ତି ବର୍ତ୍ତମାନ ସୁଦ୍ଧା କୋଉଠି ଅଛନ୍ତି ଜଣା ପଡିନି। ସେମାନେ ଚେନ୍ନାଇ ଯିବାର ଥିଲା, କିନ୍ତୁ ଚେନ୍ନାଇରେ ଅଛନ୍ତି ନା ସେଠୁ ଫେରିଲେନି, କୌଣସି ସୁରାଗ ମିଳୁନି, ନା କୌଣସି ପ୍ରତିକ୍ରିୟା ଦଉଛନ୍ତି, ନା କାହାକୁ ମୁହଁ କରୁଛନ୍ତି। ସେପଟେ ଯାହା ନିଜ ପ୍ରତିକ୍ରିୟାରେ ଗତକାଲି ସନ୍ଧ୍ୟାରେ ବାବୁସାନ କହିଛନ୍ତି ଯେ ମୁଁ ଆଉ କୌଣସି ହିରୋଇନଙ୍କ ସହିତ ଫିଲ୍ମ କରିବିନି, ଦରକାର ପଡ଼ିଲେ। ଘରେ ଏତେ ଅସୁବିଧା ଥିଲା, ମୁଁ ଜାଣିନଥିଲି। କୋଉଠି ନା କୋଉଠି ପାରିବାରିକ କଳହ, ବାବୁସାନ ଜାଣିପାରିଲେନି କେହି କେମିତି, ତାହା ବର୍ତ୍ତମାନ ସବୁଠୁ ବଡ ପ୍ରଶ୍ନ। ପୋଲିସ ଯେତେବେଳେ ଆସିছে, ତଦନ୍ତ ହିଁ ପୁରା ଘଟଣାକୁ ସାମ୍ନାକୁ ଆଣିବ, ପୁରା ସତକୁ ସାମ୍ନାକୁ ଆଣିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପପୁଙ୍କ ସହ ସରଜନ ଜବାନ, ଓଡ଼ିଶା ଭାସ୍କର।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।